ଓମ୍ ସୃଷ୍ଟିସ୍ଥିତିବିନାଶାନಂ ଶକ୍ତିଭୂତେ ହି ସନାତନୀ ଗୁଣାଶ୍ରୟୀ ଗୁଣାମୟୀ ମା ନାରାୟଣୀ ନମସ୍ତୁତେ। ଆଜି ପୀଠ ଦେବୀଙ୍କର ଦଶମୀ ପୂଜା, ପୁଣି ମଧ୍ୟ ତିଥିର କମାବଡ଼ା ହେତୁ ଏକାଦଶୀ ମଧ୍ୟ ପାଳିତ କରାଯିବ। ଆଜି ଏକାଦଶୀ ଏକ ଗୁରୁତ୍ୱପୂର୍ଣ୍ଣ ଏକାଦଶୀ। ଆଜି ମଧ୍ୟ ଏ ଏକାଦଶୀ ପାପାଙ୍କୁଶ ଏକାଦଶୀ। ଆଜି ପବିତ୍ର ଦିନ ବିଜୟା ଦଶମୀ। ରାମଚନ୍ଦ୍ର ଶରତକାଳୀନ ଦୁର୍ଗା ପୂଜାରେ ରାବଣକୁ ନିହତ କରିଥିଲେ। ଆଜି ମଧ୍ୟ ରାବଣ ପୋଡ଼ି ହୁଏ, ଅର୍ଥାତ୍ ଶତ୍ରୁମାନଙ୍କୁ ଉପରେ ବିଜୟ ଲାଭ କରାଯାଏ। ପାପ, ରୋଗ, ଶତ୍ରୁମାନଙ୍କ ଉଦ୍ଦେଶ୍ୟରେ ଆଜି ପାଳିତ ହୁଏ ବିଜୟା ଦଶମୀ। ଚାଲନ୍ତୁ ଜାଣିବା ଆଜି ବିଜୟା ଦଶମୀ, କନ୍ୟା ମାସ ବା ଆଶ୍ୱିନ ମାସ 27 ଦିନ, 13 ତାରିଖ ରବିବାର। ଏବେ ଆମେ ଜାଣିବା ଦ୍ୱାଦଶ ରାଶିର କ'ଣ ରହିଛି ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟସିଦ୍ଧି ଯୋଗ ରହିଛି। ଦ୍ୱିତୀୟ ରାଶି ବୃଷ ରାଶି, ପରୋପକାର ଯୋଗ ରହିଛି। ତୃତୀୟ ରାଶି ମିଥୁନ ରାଶି, ଆଜି କାର୍ଯ୍ୟହୀନ ଯୋଗ ରହିଛି। ସେହିପରି କର୍କଟ ରାଶିରେ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ନୂତନ ବନ୍ଧୁତ୍ୱ ବା ବନ୍ଧୁ ସ୍ଥାପନ ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ମାନହାନି ଯୋଗ ମଧ୍ୟ ରହିଛି। ଷଷ୍ଠ ରାଶି କନ୍ୟା ରାଶି ବ୍ୟକ୍ତି ବିଶେଷଣ ପାଇଁ କପଟତା ଯୋଗ ଲାଗୁଛି। ତୁଳା ରାଶିର ବ୍ୟକ୍ତି ବିଶେଷଣ ପାଇଁ ଆଜି ଅପଯଶ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରାଧାନ୍ୟତା ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଲୋଭ ମୋହଗ୍ରସ୍ତ ଯୋଗ ରହିଛି। ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଯଶ ଲାଭ ଯୋଗ ଆଜି ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କପଟତା ବା ଅନୁତାପ, ପଶ୍ଚାତାପ, ଚିନ୍ତାର ଯୋଗ ବନୁଛି। ସର୍ବଶେଷରେ ମୀନ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସୁଖ ସମ୍ଭୋଗ ଯୋଗ ରହିଛି। ଯଦି ଆପଣଙ୍କ ବାସ୍ତୁରେ କୌଣସି ନକାରାତ୍ମକ ଶକ୍ତି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଏ ସୁନ୍ଦର ପ୍ରୟୋଗଟିକି ଆପଣ ଆପଣାନ୍ତୁ। ବାସ୍ତୁରେ ଥିବା ନକାରାତ୍ମକ ଶକ୍ତି ଦୂରେଇ ଯିବ। କ'ଣ କରିବା? ଶ୍ରୀ କର୍ପୂର ବା ବିଭୀଷଣ କର୍ପୂର କିଛି ଆଣିବା। କର୍ପୂରରେ ଫୁଲବାଲା ଲବଙ୍ଗ, ଫୁଲ ଥିବା ଲବଙ୍ଗ ଅଯୁଗ୍ମ ସଂଖ୍ୟକ 7, 9, 11, 13 ଏମିତି ରଖନ୍ତୁ ଏବଂ ଆଳତି କରନ୍ତୁ। ଘରର ସବୁ କୋଣ, ସବୁ ଘରରେ ବୁଲେଇ ଦିଅନ୍ତୁ, ବାହାରେ ଥୋଇ ଦିଅନ୍ତୁ। ଘରରେ ଥିବା ନକାରାତ୍ମକ ଶକ୍ତି ମା ଭଗବତୀ କରୁଣାମୟୀ ମା ଜଗଦମ୍ବା ଦୟାରୁ ଦୂରେଇ ଯିବ। ବିଜୟା ଦଶମୀରେ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ମାତାଦି।